ପୁଣି ଆନ୍ଧ୍ରର ଦାଦାଗିରି। କୋରାପୁଟ ପଟାଙ୍ଗୀ ନିକଟରେ ଓଡ଼ିଶା ମଧ୍ୟକୁ ଜୋର ଜବରଦସ୍ତ ପ୍ରବେଶ କରି ନିଜ ଆଧିପତ୍ୟ ବିସ୍ତାର କରିବାକୁ ଉଦ୍ୟମ କରୁଛି ଆନ୍ଧ୍ର। ଆଉ ଏହାକୁ ନେଇ ସୀମାନ୍ତ ଗାଁରେ ଲାଗି ରହିଛି ଉତ୍ତେଜନା। ପଟାଙ୍ଗୀ ବ୍ଲକ ପୁକାଲି ଛକଠାରୁ ପ୍ରାୟ 25 କିଲୋମିଟର ପରେ ଆନ୍ଧ୍ରର ସୀମା ଆରମ୍ଭ ହେଉଛି। କିନ୍ତୁ କିଛିଦିନ ହେଲା ସୀମା ସେପଟେ ଥିବା ଆନ୍ଧ୍ରର କିଛି ଗାଁର ଲୋକ ଜୋର ଜବରଦସ୍ତ ଓଡ଼ିଶା ସୀମାର ପ୍ରାୟ 500 ମିଟର ମଧ୍ୟକୁ ପଶି ଆସିଛନ୍ତି। ଆଉ ଏଠାରେ ଫଳକ ବି ମାରିଛନ୍ତି। ଆଉ ଏହାକୁ ନେଇ ଓଡ଼ିଶା ସୀମାରେ ଥିବା ସୁନାବେଡ଼ା, ସମ୍ବାଇ ଇତ୍ୟାଦି ଗାଁର ଲୋକମାନେ ବିରୋଧ କରିଛନ୍ତି। ଏପରିକି ସୀମାନ୍ତରେ ଆନ୍ଧ୍ରପ୍ରଦେଶ ପଟେ ଥିବା ଗାଁ ଲୋକେ ରାସ୍ତାରେ ପଥର ରଖି ରାସ୍ତା ଅବରୋଧ ବି କରିଛନ୍ତି। ଖବର ପାଇ କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଏକ ଟିମ୍ ସହିତ ସ୍ଥାନୀୟ ବିଧାୟକ ଘଟଣାସ୍ଥଳକୁ ଯାଇ ଫଳକକୁ ହଟାଇ ଦେଇଛନ୍ତି। ଓଡ଼ିଶା ସୀମାରେ ନୂଆ ଫଳକ ପୋତିଛନ୍ତି। ଏହାକୁ ନେଇ ଉଭୟ ପଟର ସୀମାନ୍ତ ଗାଁଗୁଡ଼ିକରେ ଏବେ ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ସରପଞ୍ଚ ଏନେଇ ପଟାଙ୍ଗୀ ଥାନାରେ ଏତଲା ଦେଇଛନ୍ତି। ଏହି ବିବାଦ ତୁରନ୍ତ ସମାଧାନ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ପୂର୍ବରୁ କୋଟିଆକୁ ନେଇ ବିବାଦ ଥମି ନଥିବା ବେଳେ ଗତ ସପ୍ତାହରେ ନାରାୟଣପାଟଣାର ଲଙ୍ଗଳବେଡ଼ା ଅଞ୍ଚଳରେ ଖୁଣ୍ଟ ପୋତିବା ସହିତ ଲୋକଙ୍କୁ ଜମି ପଟ୍ଟା ବାଣ୍ଟିଥିଲା ବିଜୟନଗରମ ପ୍ରଶାସନ। ପଦ୍ମନାଭ ହୋତା ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନରେ। ପଦ୍ମନାଭ, ଏ ପୁରା ଘଟଣା କ'ଣ ଏବଂ ଇଏ କ'ଣ ପାଇଁ ଆନ୍ଧ୍ରର ଇଏ ଦାଦାଗିରି ଏବଂ ଆକୁ କେମିତି ମୁକାବିଲା କରିବ, ସାମ୍ନା କରିବ ବର୍ତ୍ତମାନ ପ୍ରଶାସନ? ଏ ନେଇକି ନିଶ୍ଚିତ ଭାବରେ ଆମେ କହିପାରିବା କି ବିଧାୟକ ପହଞ୍ଚିଛନ୍ତି ଏବଂ ସରପଞ୍ଚ ମଧ୍ୟ ଏ ନେଇ ଏତଲା ଦେଇଛନ୍ତି, ପୋଲିସ ପାଖରେ ଖବର ପହଞ୍ଚାଇଛନ୍ତି। ଇଏ ଜୋର ଜବରଦସ୍ତି କେବଳ ପ୍ରବେଶ କରୁନାହାନ୍ତି, ଫଳକ ମଧ୍ୟ ମାରୁଛନ୍ତି ଏବଂ ଅଧିକ ଅବରୋଧ କଲେ ପଥର ପକାଇ ରାସ୍ତା ମଧ୍ୟ ଅବରୋଧ କରୁଛନ୍ତି।
ନିହାତି ଭାବରେ ମୌସୁମୀ, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଯେତେ କୋରାପୁଟ ଜିଲ୍ଲାର ଯେତେ ସୀମାନ୍ତବର୍ତ୍ତୀ ଅଞ୍ଚଳ ଯାହା ବି ଆନ୍ଧ୍ରପ୍ରଦେଶକୁ ଲାଗି ରହିଛି, କୋଉଠି ନା କୋଉଠି ଆନ୍ଧ୍ରର ହିଁ ଦବଦବା ଆମେ ଦେଖିବାକୁ ପାଉଛୁ। କାହିଁକିନା କୋରାପୁଟ ଜିଲ୍ଲା ପ୍ରଶାସନ ଯେପରି ଭାବରେ ଆନ୍ଧ୍ରର ଯୋଉ ରହିଛି ବିଜୟନଗର ପ୍ରଶାସନ କଥା କୁହନ୍ତୁ ବା ବିଶାଖାପଟ୍ଟନମ ପ୍ରଶାସନ କଥା କୁହନ୍ତୁ, ସେମାନଙ୍କ ସହିତ ଆଲୋଚନା କରିବା ବା ତାଙ୍କ ମୁକାବିଲା କରିବାରେ କୋଉଠି ନା କୋଉଠି ଫେଲ୍ ହଉଛି। ଆଉ ସେଥିପାଇଁ ତ ପ୍ରଥମେ କୋଟିଆ, ତାପରେ ନାରାୟଣପାଟଣା, ଏବେ ଯୋଉ ରହିଛି ପଟାଙ୍ଗୀର ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ଉପରେ ମଧ୍ୟ ଆନ୍ଧ୍ରପ୍ରଦେଶର ଲୋଲୁପ ଦୃଷ୍ଟି ପଡୁଛି। ବିଶେଷ କରି ଏଇ ଯୋଉ ଘଟଣା ଦେଖିବା, ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ପୁକାଲି ଛକଠାରୁ ପାଖାପାଖି 25 କିଲୋମିଟର ପରେ ଆନ୍ଧ୍ରର ସୀମା ଆରମ୍ଭ ହଉଛି ଏବଂ ସେଇ ରାସ୍ତା ଯୋଉ ଯାଇଛି ତାହା ଆନ୍ଧ୍ରପ୍ରଦେଶର ଆରକୁକୁ ସଂଯୋଗ କରିଛି। ତେଣୁ ଏଇ କୋରାପୁଟ ଜିଲ୍ଲାର ଯୋଉ ପଟାଙ୍ଗୀ ବ୍ଲକର ସୁନାବେଡା ଏବଂ ଯୋଉ ସମ୍ବାଇ ଯୋଉ ରହିଛି, ଯୋଉ ଗାଁ ଗୁଡିକ ରହିଛି, ଏଠାକାର ଅଧିକାଂଶ ଲୋକମାନେ ପଡୋଶୀ ଆନ୍ଧ୍ରପ୍ରଦେଶ ଉପରେ ମଧ୍ୟ ତାଙ୍କର ଦୈନନ୍ଦିନ ଜୀବନ ପାଇଁ ସେମାନେ ଯିବା ଆସିବା କରିଥାନ୍ତି ଏବଂ ନିର୍ଭର ମଧ୍ୟ କରିଥାନ୍ତି। କିନ୍ତୁ ଯାହା ଦେଖାଯାଉଛି, ଗୋଟେ ସପ୍ତାହ ହେଲାଣି ଉଭୟ ଯୋଉ ରହିଛି ସୀମାର ସେପଟ ଚାରି ପାଞ୍ଚ ଜଣ, ଚାରି ପାଞ୍ଚଟି ଗାଁ ଏବଂ ଏପଟର ଯୋଉ ରହିଛି ଓଡ଼ିଶା ସୀମାର ଚାରି ପାଞ୍ଚଟି ଗାଁ ଭିତରେ ଗୋଟେ ଦେଖାଯାଇଛି। କାରଣ ଆନ୍ଧ୍ରପ୍ରଦେଶର ସେ ଯୋଉ ଗାଁର ଲୋକମାନେ ଜୋର ଜବରଦସ୍ତ ପାଖାପାଖି 500 ମିଟର ଓଡ଼ିଶା ସୀମା ଭିତରକୁ ପ୍ରବେଶ କରିକି ସୀମା ବୋଲି ଯେହେତୁ ଗୋଟେ ଫଳକ ମାରିଛନ୍ତି, ତାକୁ ଓଡ଼ିଶା ସୀମାରେ ଯୋଉ ରହୁଥିବା ଲୋକମାନେ ଦୃଢ ବିରୋଧ କରିଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ଯେତିକି କାର୍ଯ୍ୟାନୁଷ୍ଠାନ କରିବା କଥା, ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବା କଥା, ସେତିକି ନ ନେଇଥିବାରୁ ସେଠାରେ ମଧ୍ୟ ଉତ୍ତେଜନା ଲାଗି ରହିଥିଲା। ଏବଂ ସ୍ଥାନୀୟ ସରପଞ୍ଚ ପଟାଙ୍ଗୀ ଥାନାରେ ଏନେଇକି ଲିଖିତ ଅଭିଯୋଗ ଦେବା ପରେ ସୁନାବେଡାର ଏସଡିପିଓଙ୍କ ସମେତ ପଟାଙ୍ଗୀ ବିଧାୟକ, କୋରାପୁଟ ଉପଜିଲ୍ଲାପାଳ ମଧ୍ୟ 2 ଦିନ ତଳେ ଯାଇଥିଲେ ସ୍ଥିତି ସମୀକ୍ଷା କରିବା ସହିତ ଆନ୍ଧ୍ରର ଫଳକକୁ ହଟେଇ ଦେଇକି ଓଡ଼ିଶାର ଫଳକ ନେଇଥିଲେ।
ଇଏ ଫଳକ ମାରିବାଟା ଗୋଟେ ସଲ୍ୟୁସନ ତ କେବେ ବି ନୁହେଁ ପଦ୍ମନାଭ, ଏ କଥା ତ ସ୍ପଷ୍ଟ ହେଉଛି। ଆପଣ ଯାହା କହୁଛନ୍ତି, ପ୍ରଶାସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯାହା ପଦକ୍ଷେପ ନିଆଯିବା କଥା ବା ଯେତିକି ଦୃଢ଼ ପଦକ୍ଷେପ ନିଆଯିବା କଥା, ସେ ନେଇକି ଲାଗୁଛି ବହୁତ ଶିଥିଳତା ରହିଛି। ନହେଲେ ବାରମ୍ବାର ଏ ପ୍ରକାର ସାହସ କରିବା ପାଇଁ ଆନ୍ଧ୍ର କେବେ ଏ ପ୍ରକାର ସାହସ କରିନଥାନ୍ତା। ସବୁଠାରୁ ବଡ଼ କଥା ହେଉଛି କି ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି ବା ସୀମାନ୍ତବର୍ତ୍ତୀ ଯେଉଁ ଗାଁ ଲୋକମାନେ ରହିଛନ୍ତି, ସେମାନେ ଏ କଥାକୁ ବିରୋଧ କରୁଛନ୍ତି। ନିହାତି ସେମାନଙ୍କର ସ୍ଥିତିକୁ ଦୃଷ୍ଟିରେ ରଖିକି ମଧ୍ୟ ଏଠି କାର୍ଯ୍ୟାନୁଷ୍ଠାନ ନିଆଯିବାର ଆବଶ୍ୟକତା ରହିଛି। କ'ଣ ପାଇଁ ଜିଲ୍ଲା ପ୍ରଶାସନରେ ନୀରବତା ଏବଂ କାହିଁକି ଯଦି ଗୋଟେ ପଟେ ଆମେ ଦେଖୁଛେ କି ଯଦି ଇଏ ପୁରା ବିବାଦ ତୁଟୁ ନାହିଁ, ତେବେ କୋଟିଆକୁ ନେଇ ଯେତେବେଳେ ବିବାଦ ଚାଲିଥିଲା ସେ ସମୟରେ ମଧ୍ୟ କୌଣସି ଆଖିଦୃଶିଆ ପଦକ୍ଷେପ ନିଆଗଲା ନାହିଁ। ଯଦି ନିଆଯାଇଥାନ୍ତା, ହୁଏତ ଆଗକୁ ଏ ପ୍ରକାର ଚେଷ୍ଟା ବା ସାହସ ସେମାନେ କରିନଥାନ୍ତେ।
ନିହାତି ଭାବରେ ଦେଖନ୍ତୁ ମୌସୁମୀ, ଯଦି କୋଟିଆ କଥା ଆଲୋଚନା କରିବା, କୋଟିଆ ତ ଦୀର୍ଘ ଦିନର ସମସ୍ୟା ଏବଂ ବର୍ତ୍ତମାନ ମାନ୍ୟବର ସୁପ୍ରିମକୋର୍ଟଙ୍କର ବିଚାରାଧୀନ ମଧ୍ୟ ରହିଛି। କୋଟିଆକୁ ନେଇକି ବିବାଦ ଥମି ନାହିଁ। କିନ୍ତୁ ବର୍ତ୍ତମାନ ଯୋଉ ନୂଆ ନୂଆ ଅଞ୍ଚଳ ଯୋଉ ରହିଛି ଓଡ଼ିଶା ସୀମାରେ, ତାର ଉପରେ ଯୋଉ ଆନ୍ଧ୍ରପ୍ରଦେଶ ଲୋଲୁପ ଦୃଷ୍ଟି ପକାଉଛି, କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ ପଡୋଶୀ ରାଜ୍ୟ ସରକାରଙ୍କ, ଯୋଉ ଆନ୍ଧ୍ର ସରକାରଙ୍କ ସହିତ ମଧ୍ୟ ଆଲୋଚନା କରିବାର ନିହାତି ଆବଶ୍ୟକତା ରହିଛି। କାହିଁକିନା ଯଦି ଗୋଟିଏ ପରେ ଗୋଟିଏ ଯେହେତୁ ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ଭିତରୁ ଆନ୍ଧ୍ର ପ୍ରବେଶ କରୁଛି, ଆକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ମଧ୍ୟ ତୀବ୍ର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଏବଂ ସେମାନଙ୍କର ଯୋଉ କହିବା କଥା, ଏଇ ଯୋଉ ବିଶେଷ କରିକି ଏଇ ଯୋଉ ପଟାଙ୍ଗୀ ଅଞ୍ଚଳରେ ଯୋଉ ରହିଛନ୍ତି ସ୍ଥାନୀୟ ଲୋକମାନେ, ସେମାନେ କହିବା କଥା ଅଛି କୋରାପୁଟ ଜିଲ୍ଲା ପ୍ରଶାସନ ଯେତିକି ପ୍ରତିବାଦ କରିବା କଥା ଆନ୍ଧ୍ରର ଯୋଉ ବିଶାଖାପଟ୍ଟନମ ବା ଯୋଉ ବିଜୟନଗରମ ପ୍ରଶାସନ ସହିତ ସେତିକି କରିପାରୁନି। ଏଇ ଯୋଉ ବୋର୍ଡ ମରାଯାଇଛି, ବିଶାଖାପଟ୍ଟନମ ଜିଲ୍ଲା ପ୍ରଶାସନର ବୋର୍ଡ ମାରିଛନ୍ତି ଆନ୍ଧ୍ର ଲୋକମାନେ ଆସିକିରି ଯେହେତୁ ଓଡ଼ିଶାରେ, ଏବଂ ବିଧାୟକ ଯିଏ ରହିଛନ୍ତି ପଟାଙ୍ଗୀର, ତାଙ୍କ ନେତୃତ୍ୱରେ କୋରାପୁଟ।
ବିଲକୁଲ, ଏ ସମ୍ପର୍କରେ ପଦ୍ମନାଭ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ଠାରୁ ଆଉ କିଛି ଅଧିକ ଅପଡେଟ୍ ନେବା ପାଇଁ ଚାହିଁବୁ ଏବଂ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆବଶ୍ୟକ ହେଉଛି। ଏବଂ ଯାହା ଆପଣ କହୁଛନ୍ତି କି ଯଦି ଏକଥା ହୃଦୟଙ୍ଗମ କରୁଛନ୍ତି।
ଲୋକମାନେ, ସ୍ଥାନୀୟ ଲୋକମାନେ, ସ୍ଥାନୀୟ ବାସିନ୍ଦା ଏବଂ ସେ ଗାଁର ଲୋକମାନେ। ତେବେ ପ୍ରକୃତରେ ଜିଲ୍ଲା ପ୍ରଶାସନଙ୍କର ଏଠି ଉତ୍ତରଦାୟିତ୍ୱ ରହୁଛି, କ'ଣ ପାଇଁ ଏତେ ନୀରବତା ରଖାଯାଇଛି? ତା ଛଡ଼ା ଏତେ ନିଷ୍କ୍ରିୟତା କ'ଣ ପାଇଁ? ଆକ୍ସନକୁ କାହିଁକି ଆସୁନାହାନ୍ତି? କ'ଣ ଅସୁବିଧା ରହୁଛି? ଯଦି ଜୋର ଜବରଦସ୍ତି ଆନ୍ଧ୍ର ପଶୁଛି ଏବଂ ଏଇ ସମୟରୁ ହିଁ ତାଙ୍କୁ ପ୍ରତିହତ ନ କରାଯିବ, ଇଏ ସମସ୍ୟା ଆଗକୁ ବଢ଼ିଯାଇପାରେ। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ସମସ୍ତ ସୂଚନା ପାଇଁ। ପଦ୍ମନାଭ ହୋତା ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ।